ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନଙ୍କୁ ସୂତା ଶାଢ଼ୀ ବହୁତ ଭଲ ଲାଗେ, ତ ସୂତା ଶାଢ଼ୀର ପ୍ରିମିୟମ୍ କ୍ୱାଲିଟି ଉପରେ ମୁଁ ମିଶୋରୁ ଏଇ ହଲ୍ଟି କ୍ରିଏଟ୍ କରିଛି, ଯେଉଁଟାକି ମୁଁ କହିଥିଲି ଆଗରୁ କି ଇଆଡ଼କୁ ଟିକେ ପ୍ରିମିୟମ୍ କ୍ୱାଲିଟି ଉପରେ ଆପଣଙ୍କୁ ଦେଖେଇବି। ବହୁତ ତ ଶାଢ଼ୀ ଆମେ ଦେଖିଲେଣି 300ରୁ 350 ଭିତରେ, ତ ଟିକେ ହାଇ ଲେବୁଲ୍ର ଯେଉଁଟାକି 300ରୁ 400 450 ଭିତରେ ମୁଁ ଆଜି ନେଇଛି, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ, ତା ସାଙ୍ଗରେ ବହୁତ ୟୁଜଫୁଲ୍ ରହିବ ବୋଲି ମୋର ଆଶା। ଏସବୁ ରହିବ ମଲମଲ କଟନ୍ ଉପରେ। ଚାଲନ୍ତୁ ସବୁ ଅନ୍ କରିକି ଗୋଟେ ଗୋଟେ ଦେଖିବା କେମିତି ଆସିଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନେବେ ଏମିତି ଆଗକୁ ଶାଢ଼ୀ ହଲ୍ ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ତ ଆଜିର ଯେଉଁ ଫାର୍ଷ୍ଟ ଶାଢ଼ୀଟା ମୋତେ ରିସିଭ୍ ହେଇଛି, ଦେଖିପାରୁଥିବେ ଆପଣଙ୍କୁ ମୋତେ ସାଇଡ଼୍ରେ ପୁରା ହ୍ୱାଇଟ୍ ଭଳିଆ ଦେଖାଯାଉଥିଲା। ମୁଁ ଭାବିଲି ଏମିତି ହ୍ୱାଇଟ୍ ହିଁ ଆସିବ, କିନ୍ତୁ ଶାଢ଼ୀଟା ଏତେ ସୁନ୍ଦର ଆସିବ ମୁଁ କେବେ ବିଲିଭ୍ ହିଁ ମାନେ ସାଇଡ଼୍ ଯେତିକି ସୁନ୍ଦର ଦେଖାଯାଉଥିଲା ତାଠୁ ବହୁତ ବଢ଼ିଆ ଆସିଛି। ଆଉ ଯେହେତୁ କହିଲି ଟିକେ ପ୍ରିମିୟମ୍ କ୍ୱାଲିଟି ଉପରେ ନେଇଛି, ସବୁଥିରେ ବ୍ଲାଉଜ୍ ପିସ୍ ରହିବ। ତ ବ୍ଲାଉଜ୍ ପିସ୍ କଥା ଆଗେ କଥା ହେଇଯିବା। ସବୁବେଳେ ଯେଉଁ ପ୍ରାଇସ୍ ରେଞ୍ଜରେ ଯେଉଁ ଭଳିଆ କ୍ୱାଲିଟିରେ ଆସେ ଆପଣଙ୍କୁ କହିଦିଏ, ଆପଣ ଯେଉଁ ଭଳିଆ ପ୍ରାଇସ୍ ପେ କରୁଛନ୍ତି ସେଇଭଳିଆ ପ୍ରାଇସ୍ ଉପରେ ଆପଣଙ୍କୁ ବେଶୀ ମୋଟା ନୁହେଁ, ବେଶୀ ପତଳା ନୁହେଁ, ଏଇଭଳିଆ ପାଟର୍ନର ବ୍ଲାଉଜ୍ ଆପଣଙ୍କୁ ମିଳୁଛି। ମୋତେ ଖୋଜି ଖୋଜି ଏଇଭଳିଆ ପାଟର୍ନର ବ୍ଲାଉଜ୍ ମିଳିଲାନି, ତ ମୁଁ ସେଇଥିପାଇଁ ଆପଣଙ୍କୁ ବ୍ଲାଉଜ୍ ଭାବୁଥିଲି ୟାର ଗୋଟେ ସଜେଷ୍ଟ କରିଦେବି, କିନ୍ତୁ ଯେହେତୁ ବ୍ଲାଉଜ୍ ପିସ୍ ଅଛି, ସେମିତି କିଛି ଲେଖା ନଥିଲା ଯେ ବ୍ଲାଉଜ୍ ପିସ୍ ଅଛି, ତ ବ୍ଲାଉଜ୍ ପିସ୍ ଅଛି, ଆପଣ ଚାହିଁଲେ ଆକୁ ସିଲେଇ କରିକି ପିନ୍ଧିପାରିବେ। 1 ମିଟର ପାଖାପାଖି ଅଛି। ଆଉ ଏଇଭଳିଆ ପାଟର୍ନର ଆପଣଙ୍କୁ ରିସିଭ୍ ଅଛି। ଆପଣଙ୍କର ମେରୁନ୍ କଲର୍ ଉପରେ ରେଡ଼୍ ସରି ହ୍ୱାଇଟ୍ କଲର୍ର ଏଇଭଳିଆ ପାଟର୍ନଟା ରହୁଛି, ବହୁତ ଭଲ ଲାଗୁଛି ଆଉ ସଫ୍ଟ କ୍ୱାଲିଟି ଅଛି। ଖରାଦିନ ପାଇଁ ବହୁତ ବଢ଼ିଆ ହେବ। ମୁଁ ବେଶୀ ତ ଖରାଦିନ ପାଇଁ ଆପଣଙ୍କୁ ମଲମଲ କଟନ୍ ଆଣିକି ଦେଖାଉଛି, ତାକି ଆପଣମାନଙ୍କ ଖରାଦିନଟା ପୁରା ବିନ୍ଦାସରେ କଟୁ। ତ ଓଭରଅଲ୍ ବ୍ଲାଉଜ୍ ପିସ୍ଟା ବହୁତ ଭଲ ଅଛି। ଶାଢ଼ୀ ଚାଲନ୍ତୁ ଓପନ୍ କରିକି ଦେଖ। ଶାଢ଼ୀ ଆପଣଙ୍କୁ ଉପରୁ କିଛି ଏମିତି ଦେଖାହେବ। ଶାଢ଼ୀ କିନ୍ତୁ ଆପଣ ସାଇଡ଼୍ରେ ଯେମିତି ଦେଖିଥିବେ ତାଠୁ ଆପଣଙ୍କୁ ଆହୁରି ସୁନ୍ଦର ରିସିଭ୍ ହେବ, ଏଇଟା 100% ଆପଣ ଜାଣିନିଅନ୍ତୁ। ଏଇଟା ଶାଢ଼ୀଟା ଆକ୍ଚୁଆଲି ଆପଣଙ୍କୁ ଦୂରରୁ ହ୍ୱାଇଟ୍ ଭଳିଆ ବେଶୀ ଲାଗୁଛି, କିନ୍ତୁ ଏଇଟା ଗୋଟେ ମଲ୍ଟି କଲର୍ କହିପାରିବା। ମଲ୍ଟି କଲର୍ ମାନେ ତିନି ଚାରିଟା କଲର୍ର କମ୍ବିନେସନ୍, ଯେଉଁଟାକି ଆପଣଙ୍କର ବର୍ଡ଼ର ଦେଖିପାରୁଥିବେ ଯେମିତି ୟେଲୋ ଅଛି, ୟେଲୋରେ ବ୍ଲାକ୍ ରହୁଛି, ମେରୁନ୍ ରହୁଛି, ହ୍ୱାଇଟ୍ ରହୁଛି, ଚାରିଟା କଲର୍ ରହୁଛି। ସେଇ ଚାରିଟା କଲର୍ର କମ୍ବିନେସନ୍ ଉପରେ ମାନେ ହେଉଛି ମାନେ କାମଟା ଆପଣଙ୍କର ବର୍ଡ଼ର, ଉପର ବର୍ଡ଼ର ଯେମିତି ଆପଣଙ୍କର ତଳ ବର୍ଡ଼ର ବି ସେମିତି ମିଳୁଛି। ଶାଢ଼ୀର କ୍ୱାଲିଟି ମାନେ ଏତେ ସୁନ୍ଦର ଅଛି, ଆପଣ ଯଦି ଦେଖିପାରୁଥିବେ କେତେ ସୁନ୍ଦର, ପୁରା ମଖମଲି କଟନ୍, ଯେଉଁଟା କୁହନ୍ତି ମଲମଲ କଟନ୍, ପୁରା ଆପଣଙ୍କ ବଡ଼ିରେ ପିନ୍ଧିଲେ ବହୁତ ସଫ୍ଟ ଲାଗିବ, ଯେଉଁଟାକି ଆପଣଙ୍କର ମାନେ ରୁମାଲର ଯେଉଁଭଳିଆ ସଫ୍ଟ କ୍ୱାଲିଟି ଆସେ ତାଠୁ ବି ସଫ୍ଟ ମୋତେ ଲାଗୁଛି। ପୁରା ବଡ଼ିରେ ଫ୍ଲାୱାର ୱାର୍କ ଭରି ହେଇଛି ଫୁଲ୍ ବଡ଼ିଟା ଆପଣଙ୍କୁ, ମାନେ ଏଇଟା ଯେହେତୁ ପୁରା ଭରା ଭରା କାମ ହେଇଛି, ସେଥିପାଇଁ ତାର ଗୋଟେ ମାନେ ମିକ୍ସ ମ୍ୟାଚ୍ କରିକି ସେ ଗୋଟେ ଦେଇଛନ୍ତି ବ୍ଲାଉଜ୍ ପିସ୍। ଯଦି ଆପଣ ବି ଖାଲି ଗୋଟେ ୟେଲୋ ବ୍ଲାଉଜ୍ ହେଇଗଲା ତା ସାଙ୍ଗରେ ମିକ୍ସ ମ୍ୟାଚ୍ କରିବେ, କିଛି ଖରାପ ଲାଗିବନି। ତ ପୁରା ଫୁଲ୍ ବଡ଼ିରେ ଏମିତି ହିଁ କାମ ଅଛି। ଯଦି ଯେଉଁ ଶାଢ଼ୀଟା ଭଲ ଲାଗୁଛି, ମୁଁ ବାର ବାର କହୁଛି, ଆଗକୁ ବହୁତ ପୂଜା ପର୍ବ ଅଛି, ତା ସାଙ୍ଗରେ ଖରାଦିନ ଆସୁଛି, ଯଦି ଶାଢ଼ୀ ପିନ୍ଧନ୍ତି ଆପଣମାନେ ନିଶ୍ଚୟ ଏ ଶାଢ଼ୀ ଗୁଡ଼ା ଡେଲି ୟୁଜ୍ କରିହେବ। ଯେଉଁମାନେ ଅଫିସ୍ ଗୋଇଂ ଅଛନ୍ତି ସେମାନେ କିଛି ମାସ ପାଇଁ ପିନ୍ଧିପାରିବେ, ବେଶୀ ଦିନ ପିନ୍ଧି ହେବନି, କାହିଁକିନା ଟିକେ କ୍ୱାଲିଟି ପତଳା ମୋତେ ଲାଗୁଛି। ହାଇ କ୍ୱାଲିଟି ଏତେ କହିବିନି, ଏକଦମ ଏକ୍ସଟ୍ରା ହାଇ କ୍ୱାଲିଟି, ଯେଉଁ ପ୍ରାଇସ୍ ପେ କରୁଛନ୍ତି ସେଇ ଅନୁସାରେ କ୍ୱାଲିଟି ଆପଣଙ୍କୁ ରିସିଭ୍ ହେଉଛି। ତ ଯେଉଁମାନେ ଡେଲି ୟୁଜ୍ କରୁଛନ୍ତି ତାଙ୍କ ପାଇଁ ଆପ୍ରୋପ୍ରିଏଟ୍, ଘରେ ପିନ୍ଧି ହେବ ଆରାମସେ। ଫୁଲ୍ ବଡ଼ିରେ ଏଇଭଳିଆ କାମଟା ହେଇଛି ଆଉ ବହୁତ ଏଲିଗେଣ୍ଟ ଲାଗିବ। ତା ସାଙ୍ଗରେ ଆପଣଙ୍କୁ କାନି କେତେ ସୁନ୍ଦର ମିଳୁଛି ଦେଖନ୍ତୁ। କାନିର ଯେଉଁ ଫ୍ଲାୱାରଟା ହେଇଛି, ଆମର ଯେମିତି ଝୋଟି ଚିତ୍ର ହୁଏ, ତ ସେଇଭଳିଆ ଟାଇପ୍ର ଗୋଟେ ବଡ଼ ଫ୍ଲାୱାର ହେଇଛି, ଯେଉଁଟାକି ମେରୁନ୍ କଲର୍ ଉପରେ ଆପଣଙ୍କର ଚାରି ସାଇଡ଼୍ରୁ ଚାରିଟା ପତ୍ର ଟାଇପ୍ର ଡିଜାଇନ୍ ହେଇଛି, ମଝିରେ ଗୋଟେ ଫ୍ଲାୱାର ହେଇକି ବହୁତ ବଢ଼ିଆ ଲାଗିବ। ଟ୍ରାଏ ଅନ୍ ତ ସବୁ ଲଗେଇ ଦେଉଛି ତାକି ବେଟର୍ ଆପଣ ଜାଣିପାରିବେ। ତା ସାଙ୍ଗରେ ସର୍ଟ ବି ମଝିରେ ମଝିରେ ଦେଖନ୍ତୁ ଆଉ ଇନଷ୍ଟାଗ୍ରାମ ଫେସବୁକ୍ରେ ମୋତେ ଫଲୋ କରିନିଅନ୍ତୁ, ଆପଣମାନେ ଜାଣିପାରିବେ। ତ ଆପଣଙ୍କୁ ଫଲୋ କରିବା ପାଇଁ ମୁଁ ଡେସ୍କ୍ରିପସନ୍ରେ ତ ମୋଷ୍ଟଲି ଦେଇଦେଉଛି ଆପଣଙ୍କୁ, ଯାଇକି ଆପଣ ନିଶ୍ଚୟ ଚେକ୍ କରନ୍ତୁ। ଓଭରଅଲ୍ ଶାଢ଼ୀଟି ମାନେ ପ୍ରାଇସ୍ ରେଞ୍ଜ ହିସାବରେ କ୍ୱାଲିଟି ବହୁତ ଭଲ ଅଛି। ଯଦି ଏଇ ପ୍ରାଇସ୍ ରେଞ୍ଜ ଉପରେ ଆପଣଙ୍କୁ ଏଇଭଳିଆ କ୍ୱାଲିଟିର ଶାଢ଼ୀ ପସନ୍ଦ, ତ ନିଶ୍ଚୟ ଯାଇକି ଚେକ୍ କରିବେ। ତା ସାଙ୍ଗରେ ବହୁତ ଗୁଡ଼ା ସିମିଲାର ଶାଢ଼ୀ ଯେଉଁଟା ମୋତେ ମିଶୋରେ ଆଭେଲେବୁଲ୍ ରହୁନି, ତା ସାଙ୍ଗରେ ଫ୍ଲିପକାର୍ଟରେ ଆଭେଲେବୁଲ୍ ରହୁଛି, ମୁଁ ଆପଣଙ୍କୁ ଏଇ ଟ୍ୟାଗ୍ କରିଦେଉଛି, କାରଣ ହାଇ କ୍ୱାଲିଟିର ଶାଢ଼ୀ ଯେତେବେଳେ ଆମେ ଖୋଜନ୍ତି, ମୋତେ ଲାଗୁଛି ବୋଧେ ମିଶୋରେ ଟିକେ କମ୍ ମିଳେ ଆଉ ଫ୍ଲିପକାର୍ଟରେ ବହୁତ ମିଳିଯାଏ। କାରଣ ମିଶୋ ପରେ ମୋତେ ସେକେଣ୍ଡ ଯେଉଁ ସାଇଟ୍ ଉପରେ ଟ୍ରଷ୍ଟ ହୁଏ, ଯେଉଁଟାକି ଆମ ମାନେ ମିଡ଼ଲ୍ କ୍ଲାସ୍ ଅନୁସାରେ ଆମେ କିଣିପାରିବା ଫ୍ଲିପକାର୍ଟରେ। ତ ସେଇ ଅନୁସାରେ ମୁଁ ବେଶୀ ଆପଣଙ୍କୁ ଫ୍ଲିପକାର୍ଟର ପ୍ରଡ଼କ୍ଟ ହିଁ ଟ୍ୟାଗ୍ କରେ। ଆଉ ଯଦି ସେଇଭଳିଆ କମ୍ ଦାମରେ ଆଉ କେଉଁଠି ବି ମିଳୁଥିବ, ନିଶ୍ଚୟ ଟ୍ୟାଗ୍ କରିଦେବି କି ଆପଣ ନିଶ୍ଚୟ ଚେକ୍ କରିନେବେ। ଉପରେ ଟ୍ୟାଗ୍ କରିସାରିଲା ପରେ ଆପଣ ତଳକୁ ସ୍କ୍ରଲ୍ କରିକି ଆସିବେ, ବହୁତ ଗୁଡ଼ା ମୁଁ ମିଶୋର ଆଉ ଥିବା ଶାଢ଼ୀ ମାନେ ଲିଙ୍କ୍ ଦେଇଦେବି, ଆପଣ ଚେକ୍ ନିହାତି କରିଦେବେ। ଯେଉଁମାନଙ୍କୁ ଲିଙ୍କ୍ ପାଇବାର କୌଣସି ଅସୁବିଧା, ସେମାନେ ଡାଇରେକ୍ଟ ଯାଇକି କମେଣ୍ଟରେ ଲିଙ୍କ୍ ଲେଖନ୍ତୁ, ମୁଁ ନିଶ୍ଚୟ ଲିଙ୍କ୍ ପଠାଇଦେବି। ତ ଓଭରଅଲ୍ ଶାଢ଼ୀଟି ମୋ ତରଫରୁ ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ଆପଣ ଚାହିଁଲେ ଯାଇକି ନିଶ୍ଚୟ ବାଏ କରିପାରନ୍ତି। ତ ଚାଲନ୍ତୁ ଦେଖିବା ଆଜିର ସେକେଣ୍ଡ ଶାଢ଼ୀ। ଆଜିର ଯେଉଁ ସେକେଣ୍ଡ ଶାଢ଼ୀଟା ମୋତେ ଲାଗୁଥିଲା ମାନେ ସାଇଡ଼୍ରେ ଯେଉଁଭଳିଆ କଲର୍ ମାନେ ତାଠୁ ଡିପ୍ କଲର୍ ରିସିଭ୍ ହେଇଛି, ଯେଉଁଟା ଯେତେବେଳେ ମୁଁ ରିସିଭ୍ କଲି ମୁଁ ଭାବିଲି ବ୍ଲାକ୍ କଲର୍ ଆସିଛି, କିନ୍ତୁ ଆପଣଙ୍କୁ ବି ଦୂରରୁ ବ୍ଲାକ୍ ଭଳିଆ ହିଁ ଦେଖାଯାଉଥିବ। ଆକ୍ଚୁଆଲି ସେଠି ନାଭି ବ୍ଲୁ କଲର୍ ଥିଲା, କିନ୍ତୁ ଏଇଟା ଡିପ୍ ନାଭି ବ୍ଲୁ। ଯେହେତୁ କହିଲି ଶାଢ଼ୀ ଗୁଡ଼ାକ ସବୁ ହାଇ କ୍ୱାଲିଟିର ନେଇଛି, ସବୁଥିରେ ବ୍ଲାଉଜ୍ ପିସ୍ ଆସିଛି। ତ ଏଇ ଶାଢ଼ୀଟା ଟିକେ ସେ ଶାଢ଼ୀଠୁ ଆଉ ଟିକେ ହାଇ କ୍ୱାଲିଟି ଲାଗୁଛି। ତ ବ୍ଲାଉଜ୍ ପିସ୍ଟା ବହୁତ ବଢ଼ିଆ ଅଛି। ପାଟର୍ନଟା ଦେଖିପାରୁଥିବେ, ପୁରା ଇକତ ପ୍ରିଣ୍ଟ କି ଗୋଟେ ପିଙ୍କ କଲର୍ ବ୍ଲାଉଜ୍ ଯଦି ଅଛି ବି ଚାହିଁଲେ ପେୟାର ଅପ୍ କରିପାରିବେ। ତ ଶାଢ଼ୀ ବ୍ଲାଉଜ୍ ରହୁଛି ଆପଣଙ୍କର 1 ମିଟର ପାଖାପାଖି ରହୁଛି। ପୁରା ବଢ଼ିଆ କ୍ୱାଲିଟିର ବ୍ଲାଉଜ୍ ପିସ୍ ରିସିଭ୍ ହେଇଛି ଇକତ ପ୍ରିଣ୍ଟ ଉପରେ। ଆଉ ସିଲେଇ କରିକି ଯଦି ଶାଢ଼ୀ ସାଙ୍ଗରେ ପିନ୍ଧିବେ ଆପଣ, କେତେ ସୁନ୍ଦର ଲାଗିବ ଆପଣ ଖାଲି ଇମାଜିନ୍ କରନ୍ତୁ। ମୁଁ ଖାଲି ବଡ଼ିରେ ଏମିତି ପକେଇକି ଜଷ୍ଟ ଆପଣଙ୍କୁ ଦେଖେଇ ଦେଉଛି, କେତେ ସୁନ୍ଦର ଲାଗିବ। ତ ମାନେ ଏଇଭଳିଆ ବ୍ଲାଉଜ୍ ବି ଯଦି ମୋତେ ରିସିଭ୍, ମାନେ ସ୍କ୍ରଲ୍ କରୁଥିଲି, ଖୋଜିକି ଯଦି ପାଇଯାଇଥାନ୍ତି, ଗୋଟେ ସଜେଷ୍ଟ କରିଥାନ୍ତି। କିନ୍ତୁ ଶାଢ଼ୀ ଗୁଡ଼ାକର ବ୍ଲାଉଜ୍ ସବୁ ଦେଇଦେଇଛି, ସେଇଟା ହେଉଛି ବେଷ୍ଟ ପାର୍ଟ। ଓଭରଅଲ୍ ବ୍ଲାଉଜ୍ ପିସ୍ଟା ବହୁତ ବଢ଼ିଆ ଅଛି। ଯଦି ଏ ଶାଢ଼ୀ ଦରକାର, ନିଶ୍ଚୟ ଆପଣ ବାଇ କରିନେବେ। ଶାଢ଼ୀଟା ଟିକେ ଦେଖେଇ ଦିଏ, ଆପଣଙ୍କୁ ଯଦି ଚଏସ୍ ହେବ ନିଶ୍ଚୟ ଆପଣମାନେ ଯାଇକି ଚେକ୍ କରିନେବେ। ମିଶୋରେ କ'ଣ ହୁଏ, ଗୋଟେ ଜିନିଷ ଏଇ ଗୋଟିଏ ଶାଢ଼ୀରେ ଗୋଟିଏ କଲର୍ ପ୍ରାୟତଃ ମିଳେ, କିଛିଟାରେ ମିଳୁଛି ମାନେ ଅଲଗା ଅଲଗା କଲର୍ ଚଏସ୍ କରିବାକୁ, କିନ୍ତୁ ମୋତେ ଲାଗୁଛି ଏଇ ଗୋଟିଏ କଲର୍ ବୋଧେ ଥିଲା। ତ ଆପଣ ଯାଇକି ନିଶ୍ଚୟ ଚେକ୍ କରିବେ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କୁ ଯେଉଁ କଲର୍ଟା ସେଠି ଦେଖାହେଉଛି, ଏଠି ଡିପ୍ କଲର୍ ରିସିଭ୍ ହେବ। ତ ମଲମଲ କଟନ୍ ଉପରେ ଏୟାର ଦେଖିପାରୁଥିବେ କେମିତି ରିସିଭ୍ ହେଇଛି। ଓପନ୍ କରିକି ଦେଖିବା। ଶାଢ଼ୀ ଯେମିତି ଆମର ସମ୍ବଲପୁରୀ ଶାଢ଼ୀର ପ୍ରିଣ୍ଟ ଆସେ, ଆପଣଙ୍କର ପଶାପାଲି ପ୍ରିଣ୍ଟ, ସେଇଭଳିଆ ଟାଇପ୍ର ପ୍ରିଣ୍ଟ ହେଇଛି। ବର୍ଡ଼ର ପ୍ଲେନ୍ ବର୍ଡ଼ର ଦେଖିପାରୁଥିବେ, ଏମିତି ପିଙ୍କ କଲର୍ ଉପରେ ଅଛି। ସେଥିପାଇଁ କହିଲେ ଗୋଟେ ପିଙ୍କ କଲର୍ ବ୍ଲାଉଜ୍ ହେଲେ ବି ହେଇଯିବ। ଗୋଟେ ହ୍ୱାଇଟ୍ର ଲାଇନ୍ ଜଷ୍ଟ ଯାଇଛି। ଆଉ ଫୁଲ୍ ମାନେ ଆପଣଙ୍କର ତଳ ବି ସେଇଭଳିଆ, କିଛି ଅଲଗା ନାହିଁ। ଦୁଇପଟ ସାଇଡ଼୍ରେ ବର୍ଡ଼ର ସେମ୍ ଟୁ ସେମ୍। ଆଉ ବଡ଼ିରେ ଦେଖିପାରୁଥିବେ ଆପଣଙ୍କର ନାଭି ବ୍ଲୁ ସାଙ୍ଗରେ ହ୍ୱାଇଟ୍ ଆଉ ରେଡ଼୍ର କମ୍ବିନେସନ୍। ରେଡ଼୍ ତ ନୁହଁ, ମାନେ ଆପଣଙ୍କର ଏଇଟା ଡାର୍କ ପିଙ୍କ କଲର୍ ଯେଉଁଟା, ମାନେ କ'ଣ କମ୍ବିନେସନ୍ଟା କେତେ ସୁନ୍ଦର ଲାଗୁଛି। ଆଉ ମଡ଼େଲ୍ ପିନ୍ଧିଥିଲା, ଏତେ ସୁନ୍ଦର ଲାଗୁଥିଲା, ତ ମୁଁ ଆଟ୍ରାକ୍ଟ ହେଇ ନେଇ ଆସିଛି। କ୍ୱାଲିଟି ବହୁତ ଭଲ ଅଛି। ପ୍ରାଇସ୍ ରେଞ୍ଜ ହିସାବରେ ଆପଣଙ୍କୁ ସବୁବେଳେ କହିଛି, ଯେମିତି କ୍ୱାଲିଟି ଆପଣ ପ୍ରାଇସ୍ ରେଞ୍ଜ ହିସାବରେ ଏକ୍ସପେକ୍ଟ କରିବେ, ଆପଣଙ୍କୁ ବିଲକୁଲ ବି ନିରାଶ କରିବନି। ତ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି ହାତକୁ ଟଚ୍ କଲା ପରେ। ଆଉ ଏହାର ମାନେ ମଲମଲ କଟନ୍ଟା ଟିକେ ମୋତେ ଟିକେ ହାତକୁ ଲାଗୁଛି, ଏଇଟା ମାନେ ଟିକେ ମଣ୍ଡ ଅଛି। ଯେଉଁଟାର ମଣ୍ଡ ନଥିବ ସେଇଟା ଟିକେ ବେଶୀ ସଫ୍ଟ ଲାଗେ। ଏଇଟା ଟିକେ ଜଷ୍ଟ ମଣ୍ଡ ଅଛି ମୋତେ ଲାଗୁଛି। ଗୋଟେ ଗୋଟେ ୱାଶ୍ରେ ବୋଧେ ଟିକେ କଲର୍ ଯାଇପାରେ, କାରଣ ଏତେ ଡାର୍କ ବ୍ଲୁ ଅଛି, ତ ଏତେ ଡାର୍କ ବ୍ଲୁ ରହିବା ଇମ୍ପସିବୁଲ୍ ମୋତେ ଲାଗୁଛି। ପୁରା ବଡ଼ିରେ ଏମିତି ହିଁ କାମ ହେଇଛି। ଦେଖିପାରୁଥିବେ ଆପଣଙ୍କର ଯେମିତି ବର୍ଡ଼ର ରହୁଛି ସେମିତି କାରଣ ଏଇଟା ଆପଣଙ୍କର ଡାର୍କ ପିଙ୍କ ସାଙ୍ଗରେ ହ୍ୱାଇଟ୍ର କାମଟା ଯାଇଛି, ଯେଉଁଟାକି ପ୍ଲେନ୍ ୱାର୍କ କହିପାରିବା। ଶାଢ଼ୀର ଲେନ୍ଥ କୁହନ୍ତୁ, ଆପଣଙ୍କର କ୍ୱାଲିଟି କୁହନ୍ତୁ, ଓଭରଅଲ୍ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଛି, କିଛି ବି ନିରାଶ କରିନି। ଯଦି ଆପଣଙ୍କୁ ପସନ୍ଦ, ନିଶ୍ଚୟ ଯାଇ ଚେକ୍ କରିବେ। ମୁଁ ତ ଆପଣଙ୍କୁ ଓପନ୍ କରିକି ଦେଖେଇଦେଲି, ବାକି ଆପଣଙ୍କର କାମ ହେଲା, ଆପଣ ଯଦି ଦରକାର ଆଣିକି ନିଶ୍ଚୟ ଟିକେ ଚେକ୍ କରିନିଅନ୍ତୁ କେମିତି ଆସୁଛି। ମୁଁ କହୁଥିବା ଅନୁସାରେ ଆସୁଛି କି ଅଲଗା କିଛି ଆସୁଛି, ନିଶ୍ଚୟ ଆପଣ ଜାଣି ନିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ବାର ବାର କହୁଛି ସବସ୍କ୍ରାଇବ୍ କରନ୍ତୁ, କାରଣ ଏମିତି ମୁଁ ଯଦି ଆଜି ଆପଣ ସ୍କ୍ରଲ୍ କରି କରି ପାଇଯାଇଛି, କାଲିକି ଆପଣଙ୍କୁ ମିଳିବନି, କାରଣ ଆପଣ ମନେ ରଖିନଥିବେ ମୋ ଚ୍ୟାନେଲ୍ ନେମ୍। ତେଣୁକରି ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ପରେ ଚିନ୍ତା କରିବେ ଅନସବସ୍କ୍ରାଇବ୍ କରିବାକୁ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ସାଙ୍ଗସାଥିରେ ସେୟାର କରନ୍ତୁ, ଆଉ ଯଦି ଲାଇକ୍ କରୁଛନ୍ତି, ହାଇପ୍ ନିହାତି କରିଦେବେ, ତାକି ମୋତେ ଲାଗିବ କି ଆପଣମାନେ ଭିଡ଼ିଓକୁ ପସନ୍ଦ କରୁଛନ୍ତି। ତ ଚାଲନ୍ତୁ ଦେଖିବା ଆଜି ଲାଷ୍ଟ ଯେଉଁ ଶାଢ଼ୀଟା ମୋତେ ବେଶୀ ଟିକେ ପ୍ରିମିୟମ୍ କ୍ୱାଲିଟିର ଲାଗୁଛି, ଯେଉଁଟାକି ମାନେ ଆପଣ ପିନ୍ଧିଲେ ବି କୁଆଡ଼େ ବାହାରକୁ ଯିବା ଆସିବା କରିପାରିବେ, ମାର୍କେଟ ଫାର୍କେଟ। ସବୁ ଶାଢ଼ୀ ଗୁଡ଼ା ତ ଆପଣ ଚାହିଁଲେ ବି, ଆପଣ ଯଦି ଡେଲି ୟୁଜ୍ରେ ଶାଢ଼ୀ ପିନ୍ଧନ୍ତି ତ ମାର୍କେଟ ଯାଇପାରିବେ, କିନ୍ତୁ ଏଇଟା ଚାହିଁଲେ ଯିବା ଆସିବା ଶାଢ଼ୀ ଭଳିଆ ୟୁଜ୍ କରିବେ, କାରଣ ଏଥିରେ ଗୋଲ୍ଡେନ୍ ୱାର୍କ ଅଛି। ତ ଏଥିରେ ବି ବ୍ଲାଉଜ୍ ପିସ୍ ଅଛି, ଓପନ୍ କରିକି ଦେଖିବା। ଏଇଟା ଗୋଟେ ମାଟିଆ କଲର୍ ଟାଇପ୍ର, ଯେଉଁଟାକି ବ୍ରାଉନ୍ କଲର୍, 80 cm ହିଁ ରିସିଭ୍ ହେଇଛି। ତା ସାଙ୍ଗରେ ଗୋଲ୍ଡେନ୍ର ଷ୍ଟ୍ରିପ୍ ୱାର୍କ ଯାଇଛି, ଯେଉଁଟାକି ବେଶୀ କହିବିନି ଏକଦମ ହାଇ କ୍ୱାଲିଟି, କିନ୍ତୁ ଆପଣ ଯେତେବେଳେ ଅସ୍ତ୍ର ଫସ୍ତ୍ର ପକେଇକି ସିଲେଇ କରିଦେବେ, ବ୍ଲାଉଜ୍ର ଲୁକ୍ ହିଁ ଅଲଗା ଲେଭେଲରେ ହେଇଯିବ। ଆଉ ଓକେ ଓକେ ଟାଇପ୍ର ଅଛି, ବେଶୀ ହାଇ କ୍ୱାଲିଟି କହିବିନି। ଯଦି ଆପଣମାନେ ଡେଲି ୟୁଜ୍ରେ ବ୍ଲାଉଜ୍ ସିଲେଇ କରିକି ମାନେ ପିନ୍ଧିକି ପସନ୍ଦ କରନ୍ତି, ତ ନିଶ୍ଚୟ ପିନ୍ଧିବେ। ଯେଉଁମାନେ ଅଫିସ୍ ଗୋଇଂ ଅଛନ୍ତି, ସେମାନେ ତ ନ ସିଲେଇ କଲେ ତାଙ୍କୁ ମାନେ ଶାଢ଼ୀଟା ବେଶୀ ବେକାର ଲାଗିବ, ତ ସେମାନେ ଚାହିଁଲେ ସିଲେଇ କରିବେ। ଆଉ ଯେଉଁମାନେ ନର୍ମାଲ୍ ଡେଲି ୟୁଜ୍ କରନ୍ତି, ତ ଯଦି ବ୍ଲାଉଜ୍ ସିଲେଇ କରିବାକୁ ସେମାନଙ୍କୁ ଇଚ୍ଛା ହୁଏନି, ତ ସେମାନେ ଚାହିଁଲେ ନର୍ମାଲ୍ ଗୋଟେ ବ୍ରାଉନ୍ କଲର୍ ଉପରେ ମିକ୍ସ ମ୍ୟାଚ୍ କରିପାରିବେ। ତ ଶାଢ଼ୀ ଚାଲନ୍ତୁ ଓପନ୍ କରିକି ଦେଖିବା। ଶାଢ଼ୀ କିଛି ଏମିତି ଉପରୁ ଦେଖାହେଉଛି, ମୁଁ ଆଉ ଟିକେ ଆପଣଙ୍କୁ ଓପନ୍ କରିକି ଦେଖେଇ ଦେଉଛି। ତ ଶାଢ଼ୀର ବର୍ଡ଼ର ଦେଖିପାରୁଥିବେ ଆପଣଙ୍କୁ, ଏଇଟା ପୁରା ବାନ୍ଧେଣୀ ୱାର୍କ ହେଇଛି, ମାନେ ମଲମଲ କଟନ୍ ଉପରେ ଆପଣଙ୍କର ବାନ୍ଧେଣୀ ୱାର୍କଟା ବହୁତ ଏଲିଗାଣ୍ଟ ଲାଗୁଛି। ମାନେ ୟାର କିଛି ମୋତେ ଲାଗୁନି ଏଇଟା ରେଡ଼ି ଟୁ ୱେର୍, ଏର କିଛି ମାନେ ଆପଣଙ୍କୁ କଲର୍ ବ୍ଲିଡ୍ ହେଲା ଭଳିଆ ମୋତେ କାହିଁ କିଛି ଲାଗୁନି, କାରଣ ୟାର ବ୍ରାଉନ୍ ୱାର୍କ, ତା ସାଙ୍ଗରେ ବାନ୍ଧେଣୀ ୱାର୍କ, ତା ସାଙ୍ଗରେ ଡିପ୍ ମେରୁନ୍ କଲର୍ର କାମ, ଯେଉଁଟାକି ଫୁଲ୍ ବଡ଼ିରେ ଆପଣଙ୍କର ବାନ୍ଧେଣୀ ୱାର୍କ ଭରି ହେଇଛି, ଯେଉଁଟାକି ଆପଣଙ୍କର ତଳ ବର୍ଡ଼ର ବି ସେମ୍ ଟୁ ସେମ୍ ମିଳୁଛି। ଏମିତି ଶାଢ଼ୀ ଗୁଡ଼ା ବେଶୀ ଆପଣଙ୍କର ଜର୍ଜେଟ୍ ମେଟେରିଆଲରେ ଆସେ, ଯେଉଁଟା ଫ୍ଲୋଇ ଫ୍ଲୋଇ ଥାଏ। ଇଏ କଟନ୍ରେ ଆସିଯାଉଛି ଏବେ, ସେଇଟା ଗୋଟେ ବେଷ୍ଟ ପାର୍ଟ। ପୁରା ଫୁଲ୍ ବଡ଼ିରେ ବାନ୍ଧେଣୀ ୱାର୍କ ସାଙ୍ଗରେ ଆପଣଙ୍କୁ ଶାଢ଼ୀଟା ଏକଦମ ସୁପର ସଫ୍ଟ କ୍ୱାଲିଟିରେ, ଯେଉଁ ପ୍ରାଇସ୍ ରେଞ୍ଜ ପେ କରୁଛନ୍ତି, ଆପଣଙ୍କୁ ବହୁତ ବଢ଼ିଆ ମିଳୁଛି। ମାନେ ଆପଣମାନେ ନିଜେ ହାତରେ ରିସିଭ୍ ନ କଲେ, ମୁଁ କହୁଛି, ଆପଣ ବିଶ୍ୱାସ କରିବେନି। କ୍ୱାଲିଟି ବହୁତ ଭଲ ଅଛି। ଆପଣଙ୍କର କାନି ଏମିତି ମିଳିଯାଉଛି, ଦେଖିପାରୁଥିବେ ଆପଣଙ୍କର ଯେଉଁଟାକି ମେରୁନ୍ ଆଉ ବ୍ରାଉନ୍ କଲର୍ ଉପରେ କମ୍ବିନେସନ୍, ତା ସାଙ୍ଗରେ ଷ୍ଟ୍ରିପ୍ ୱାର୍କଟା ଆପଣ ଏତେ ବୁଝିପାରୁଛନ୍ତି। ଫୁଲ୍ ବଡ଼ିରେ ଷ୍ଟ୍ରିପ୍ ଆପଣଙ୍କ ଗୋଲ୍ଡେନ୍ ଷ୍ଟ୍ରିପ୍ ଯାଇଛି, ଯେଉଁଟା ପିନ୍ଧିଲେ ବହୁତ ଭଲ ଲାଗିବ। ଟ୍ରାଏ ଅନଲେ ତ ବେଶୀ ବୁଝା ପଡ଼ିବ। ତ ବର୍ଡ଼ରରେ ଆପଣଙ୍କର ଗୋଟେ ସ୍ମଲ୍ ବର୍ଡ଼ର ଆସିଛି କାନିରେ, ତା ସାଙ୍ଗରେ ପୁରା ଦେଖିପାରୁଥିବେ କେତେ ସୁନ୍ଦର କାମଟା ଆସିଛି।
ବହୁତ ଫ୍ଲୋଇ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ପୁରା କାନିଟା ଓଭରଅଲ୍ ବାନ୍ଧଣୀ ପ୍ରିଣ୍ଟରେ ଭରି ହେଇଛି, ଯେଉଁଟାକି ବଡ଼ ଛୋଟ ବାନ୍ଧଣୀ ପ୍ରିଣ୍ଟରେ ଆପଣଙ୍କୁ ମିଳୁଛି। ଓଭରଅଲ୍ ଶାଢ଼ୀଟି ମୋତେ ବହୁତ, ଆଜି ପୁରା ଶାଢ଼ୀ ହଲ୍ଟା ମୋତେ ବହୁତ ଭଲ ଲାଗିଛି, କାରଣ ବହୁତ ବଢ଼ିଆ, ମାନେ ଯେଉଁ ପ୍ରାଇସ୍ ରେଞ୍ଜରେ ମୁଁ ଏକ୍ସପେକ୍ଟ କରୁଥିଲି, ଭଲ ବି ଶାଢ଼ୀ ଆସିଛି। ଯଦି ଆପଣମାନଙ୍କୁ ପସନ୍ଦ, ଆପଣମାନେ ଯାଇକି ନିହାତି ଚେକ୍ କରିନେବେ, ଆସିକି କମେଣ୍ଟରେ ମୋତେ କହିବେ ଆପଣଙ୍କୁ ଶାଢ଼ୀ କେମିତି ଲାଗିଲା। ଯଦି ନିଜେ ବାଏ କରୁଛନ୍ତି, କେମିତି କ୍ୱାଲିଟିରେ ବି ଆସୁଛି, କାରଣ ମୁଁ ଏତେ ଗୁଡ଼ା ଶାଢ଼ୀ ଆପଣଙ୍କୁ ରେକମେଣ୍ଡ କରୁଛି, ମୁଁ ତ ସବୁବେଳେ ଟ୍ରାଏ କରୁନି, ମାନେ ପିନ୍ଧିକି ୱାଶ୍ କରୁନି, ତ ମୁଁ ଜାଣିପାରୁନି କ୍ୱାଲିଟି। ତ ଆପଣମାନଙ୍କୁ କେମିତି କ୍ୱାଲିଟି ରିସିଭ୍ ହେଉଛି, ଖରାପ ହେଲେ ଖରାପ କୁହନ୍ତୁ, ଭଲ ହେଲେ ଭଲ କୁହନ୍ତୁ, ସେମିତି କିଛି ନାହିଁ। କାରଣ ମୁଁ ଶାଢ଼ୀ ଜଷ୍ଟ ଆପଣଙ୍କୁ ସଜେଷ୍ଟ କରୁଛି, ମୋତେ ବି ଜାଣିବା ଦରକାର କେମିତି ଶାଢ଼ୀ କ୍ୱାଲିଟି ବାହାରୁଛି, କାରଣ ସେଠି ହାଇ ରେଟିଂ ରିଭ୍ୟୁ ଦେଖିକି ମୁଁ ନେଉଛି ଆଉ ଆପଣଙ୍କୁ ସଜେଷ୍ଟ କରୁଛି। ତ ଆଜିର ଭିଡ଼ିଓରେ ବାସ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।